ଗଞ୍ଜାମ ଜିଲ୍ଲାରେ କରୋନା ସତର୍କତା। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ପୁରୁଷୋତ୍ତମପୁରର ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ଯାତ୍ରା ଏବଂ ଜିଲ୍ଲାରେ ଦଣ୍ଡଯାତ୍ରା ଉପରେ କେତେକ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଜନସମାଗମ ଉପରେ ଲାଗିଛି ରୋକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦେବହରି ବେହେରାଙ୍କ ପାଖକୁ। ଦେବହରି, ଚୈତ୍ର ଯାତ୍ରା ମା ତାରାତାରିଣୀଙ୍କର ଗୋଟେ ବିଶେଷ ଯାତ୍ରା, ଏଥିରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ, କିନ୍ତୁ କରୋନା ଏଥିରେ ରୋକ ଲଗାଇଛି। ଆଜି ମଙ୍ଗଳବାର, କେମିତି ଦେଖୁଛନ୍ତି ପୁରା ସ୍ଥିତି ଏବଂ ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ମାଆଙ୍କ ଚୈତ୍ର ଯାତ୍ରା ହେଉଛି ଆଜି ଦ୍ୱିତୀୟ ପାଳି ଥିଲା, ମଙ୍ଗଳବାର ପାଳି ଥିଲା ଏବଂ ଯେଉଁ ବର୍ଷକୁ ଚାରି ପାଳି ଯେଉଁ ମାଆଙ୍କର ଅତି ପବିତ୍ର ଯାତ୍ରା ରହିଥାଏ, ଲୋକମାନେ ଯେଉଁ ତାଙ୍କର ପିଲାମାନଙ୍କର ମାନସିକ ଯେଉଁ ଥାଏ ସେମାନଙ୍କୁ ମୁଣ୍ଡନ କରିବା ପାଇଁ ମାଆଙ୍କ ପୀଠକୁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କରୋନାକୁ ନେଇକରି ପୁରା ରୋକ ଲଗାଯାଇଛି, ମା ଚୈତ୍ର ଯାତ୍ରାକୁ ବନ୍ଦ କରାଯାଇଛି ଏବଂ ଯେଉଁ ଜାଗାରେ ବର୍ତ୍ତମାନ ଏଇ ଯେଉଁ ସମୟ ଯେଉଁ ବର୍ତ୍ତମାନ ରହିଛି, ଲକ୍ଷାଧିକ ଭକ୍ତଙ୍କ ଯେଉଁଠି ସେଇ ସମୟରେ ସମାଗମ ହେବା କଥା, କିନ୍ତୁ ବର୍ତ୍ତମାନ ଏବେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ଆପଣ ସିଧାସଳଖ ଦେଖିବେ ସେ ଚିତ୍ର ମୁଁ ଦେଖୁଛି, ମାଆଙ୍କର ଯେଉଁ ପର୍ବତର ପାଦ ସେ ମୁଁ ଛିଡ଼ା ହେଇଛି। ଆପଣ ଏଇଠି ଏଇ ଯେଉଁ 999 ପାହାଚ ରହିଛି, ଏଇ ପାହାଚ ଦେଇକରି ଭକ୍ତମାନେ ଶ୍ରଦ୍ଧାଳୁମାନେ ଯାଇଥାନ୍ତି, କାହିଁକିନା ମାଆଙ୍କ ପାଖକୁ ପୀଠକୁ ଉପରକୁ ଯିବା ପାଇଁ ହେଲେ ବିଭିନ୍ନ ରାସ୍ତା ରହିଛି, ଯେମିତି ରୋପ୍ we ରହିଛି ଯିବା ପାଇଁ ଏବଂ ଭକ୍ତମାନେ ଶ୍ରଦ୍ଧାଳୁମାନେ ଏଇ ଯେଉଁ ମନ୍ଦିର ଯେଉଁ ରହିଛି, ଯେଉଁ ଚଲାପଥ ରହିଛି, ଚଲାପଥରେ ବି ଯାଇପାରିବେ। ଅନ୍ୟପଟେ ବସ୍ ବି ରହିଛି, ବସ୍ରେ ବି ଯାଇ ଯାତାୟାତ କରିପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଶାସନ ଲୋକ ଲଗେଇଛି, ଯେଉଁ ଜନଗହଳି ରହିଥାଏ, କାହିଁକି ଲକ୍ଷାଧିକ ଭକ୍ତଙ୍କର ପାଖାପାଖି ଦ୍ୱିତୀୟ ପାଳି ଯଦି କଥା କହିବି ତାହେଲେ 2 ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ରୋକ ଲଗାଯାଇଛି ଏବଂ ବିଭିନ୍ନ ଏଇ ଯେଉଁ ପୀଠକୁ ଯେଉଁ ବିଭିନ୍ନ ରାସ୍ତା ରହିଛି ତାକୁ ବର୍ତ୍ତମାନ ସିଲ୍ କରାଯାଇଛି, କୌଣସି ଯାତ୍ରୀମାନେ ଯେମିତି ଆସିପାରିବେ ନାହିଁ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଗୋଟେ କଥା ହେଉଛି, ଯେଉଁ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଯେଉଁ ଗୋଟେ ଭାବଭକ୍ତି ଥିଲା ସେ ନେଇକରି ମଧ୍ୟ ସମସ୍ତେ ଗୋଟେ ଲୋକମାନେ ସକାଳୁ ସକାଳୁ ଆସିଥିଲେ, କିଛି ଲୋକ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରେ ଟିକେ ନିହାତି ଭାବରେ ଯେଉଁ ଧାର୍ମିକ ଭାବ ରହିଥିଲା, ଯେଉଁ ପିଲାମାନଙ୍କୁ ନେଇଥିଲେ ସେମାନେ ଟିକେ ମନ ଖରାପ କରିଛନ୍ତି। ସିଧାସଳଖ ଶୁଭଲକ୍ଷ୍ମୀ, ଆମର ଏଇଟା ଯେଉଁ ପ୍ରତିନିଧି ଯିଏ ଅଛନ୍ତି ଏଇଠି ପୁରୁଷୋତ୍ତମର ପ୍ରତିନିଧି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଲିଙ୍ଗରାଜ, ଯେମିତି ଗୋଟେ କଥା ରହିଛି ଯେ ଏଇଠି ଯେଉଁ ସମୟରେ ଲୋକଙ୍କ ଭକ୍ତଙ୍କର ସମାଗମ ଥିଲା, ଆଜି ମଙ୍ଗଳବାର ଦ୍ୱିତୀୟ ପାଳି 2 ଲକ୍ଷ ଲୋକଙ୍କର ସମାଗମ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଏବେ ଖାଁ ଖାଁ ହେଇକି ମନ୍ଦିର ରହିଛି। କେମିତି ଦେଖୁଛନ୍ତି, କେମିତି ମାହୋଲ ରହିଛି?
ଦେଖନ୍ତୁ, ଏଇ କରୋନା ଭାଇରସ ଯୋଗୁଁ ଲୋକ ଭୟଭୀତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଏଠାରେ ଲୋକ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପଦକ୍ଷେପକୁ ବହୁତ ସ୍ୱାଗତ କରିଛନ୍ତି। କିନ୍ତୁ ତଥାପି ଲୋକ ବହୁତ କୋପରେସନ୍ କରୁଛନ୍ତି, ପୁଲିସ ପ୍ରଶାସନ ମଧ୍ୟ ବହୁତ କୋପରେସନ୍ କରୁଛନ୍ତି। ଯେଉଁ 2 ଲକ୍ଷ ସମାଗମ ହେବା କଥା, ଲୋକଙ୍କ ମୁଣ୍ଡନ ହେବା କଥା, ସେଇ ମୁଣ୍ଡନ ନ କରି ବି ସେମାନେ ଆସ୍ଥାକୁ ବଳି ଦେଇ ତଥାପି କରୋନା ଭାଇରସକୁ ଭୟ କରି ସେମାନେ ମୁଖ୍ୟମନ୍ତ୍ରୀଙ୍କର ଏଇ ଆହ୍ୱାନକୁ ସେମାନେ ସ୍ୱାଗତ କରିଛନ୍ତି।
ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ କେମିତି କ'ଣ ଆରେଞ୍ଜ, କେଉଁ କାହାକୁ ଛଡ଼ାଯାଉନି କି ଭିତରକୁ ମନ୍ଦିରକୁ କାହାକୁ ଛଡ଼ାଯାଉନି? ଆମେ ଦେଖୁଥିଲୁ ପୁରା ଜନଗହଳି ବି ନାହିଁ ଟୋଟାଲି, ପୁରା ଯେଉଁ ଜାଗାରେ ଜନଗହଳି ଲାଗିଥା, କିନ୍ତୁ ବର୍ତ୍ତମାନ ସବୁ ଜାଗାକୁ ସିଲ୍ କରାଯାଇଛି। ତ କ'ଣ ଭାବୁଛନ୍ତି ଲୋକମାନେ ନିହାତି ଭାବରେ ଏଇଟାକୁ ସ୍ୱାଗତ କରିଛନ୍ତି ଏବଂ ମନ୍ଦିରର ନୀତିକାନ୍ତି ରହିଛି, ନୀତିକାନ୍ତି ଠିକ୍ଠାକ୍ ଚାଲିଛି ନା ନାହିଁ? ନୀତିକାନ୍ତି ଯେମିତି ମାଆଙ୍କର ଯେମିତି ମାଜଣା ରହିବ, ମଙ୍ଗଳ ଆଳତୀର ଯେଉଁ ମଲମ ଲାଗି ଅଳପ ଲାଗି ଯେଉଁ ବିଭିନ୍ନ ପ୍ରକାର ନୀତି ଯେଉଁ କାନ୍ତି ରହିଛି, ନୀତିକାନ୍ତି କିଛି ବ୍ୟାଘାତ ନା ନୀତିକାନ୍ତି ଠିକ୍ ଭାବେ ଚାଲିଛି?
ଆଜି ସକାଳୁ ସକାଳୁ ପୂଜକମାନେ ଉଠି ନୀତିକାନ୍ତି ସକାଳୁ ସକାଳୁ ମାଜଣା କରି ସକାଳୁ ଧୂପ କରି ସେମାନେ ନୀତିକାନ୍ତି ଠିକ୍ ସୁଚାରୁ ରୂପେ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲୋକ ମୁଣ୍ଡନ ପାଇଁ ଆସିନାହାନ୍ତି କି କୌଣସି ଭକ୍ତ ଏଠାକୁ ଆସିନାହାନ୍ତି। ଯେଉଁମାନେ ବାହାରୁ ମିଡ଼ିଆଠୁ ଖବର ପାଇ, ଅନ୍ୟାନ୍ୟ ଖବର ପାଇ ସେମାନେ ସତର୍କ ହୋଇଯାଇଛନ୍ତି।
ନିହାତି ଭାବରେ ସତର୍କ। ଯଦି ମୁଁ ପ୍ରଥମେ ଶୁଭଲକ୍ଷ୍ମୀ, ଗୋଟେ କଥା ହେଉଛି ଯେ ସବୁ ଜାଗାକୁ ପୁରା ସିଲ୍ କରାଯାଇଛି, ଯେମିତି କୌଣସି ଗାଡ଼ି ମଧ୍ୟ ଭିତରକୁ ଯେମିତି ଆସିବନି ସେ ବ୍ୟବସ୍ଥା କରାଯାଇଛି। ପୋଲିସମାନଙ୍କୁ ପୁରା ଜଗାଇଛି, କାହାକୁ ମଧ୍ୟ ଭିତରକୁ ଛଡ଼ାଯିବ ନାହିଁ। ଏପରିକି ଯେଉଁ ମା ଚୈତି ଯାତ୍ରା ହେଉଛି ଆଉ ଯେଉଁ ପାଖରେ ପାଳି ରହିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ରାଜ୍ୟ ସରକାରଙ୍କ ଯେଉଁ ବାର୍ତ୍ତା ରହିଛି, ସେ ବାର୍ତ୍ତାକୁ ସମସ୍ତେ ମାନିଛନ୍ତି। କାହିଁକିନା କରୋନା ଭାଇରସ ଯେଉଁଭଳି ଭାବରେ କାୟା ବିସ୍ତାର କଲାଣି ଏବଂ ତାକୁ ଆଧାର କରିକି ଯେଉଁଭଳି ଭାବରେ ରାଜ୍ୟ ସରକାର ପ୍ରିକସନ୍ ବ୍ୟବସ୍ଥା କରିଛନ୍ତି, ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଅନ୍ୟପଟେ ଯଦି କଥା, କିଛି ଶ୍ରଦ୍ଧାଳୁଙ୍କର ମନରେ ତ ନିହାତି ଭାବରେ ଦୁଃଖ ରହିବ, କାହିଁକିନା ମାଆଙ୍କୁ ଯେଉଁ ଏଇ ସମୟରେ ବର୍ଷରେ ଏଇ ଯେଉଁ ସମୟରେ ମାଆଙ୍କର ଦର୍ଶନ ମିଳିଥାଏ, ଆଉ ମା ମନ୍ଦିରକୁ ସଜାସଜ୍ଜରେ କୌଣସି ପ୍ରକାର ବ୍ୟତିକ୍ରମ କରାଯାଏନି। ପ୍ରଶାସନ ପକ୍ଷରୁ ସଜାସଜ୍ଜ ଯେମିତି ରହିଥିଲା ସେମିତି ସଜାସଜ୍ଜ ହେଇଛି। ମାଆଙ୍କର ଯେଉଁ ମନ୍ଦିର ରହିଛି, ମନ୍ଦିର ସାଜାସଜ୍ଜ ସେମିତି ରହିଛି। କିନ୍ତୁ ଗୋଟେ କଥା ହେଉଛି, ଶ୍ରଦ୍ଧାଳୁଙ୍କ ଭିତରେ କିଛିଟା ମନ ଦୁଃଖ ହେଇଛି। କିନ୍ତୁ ଗୋଟେ ପ୍ରକାର ରହିଛି ଯେ ଜିଲ୍ଲା ପ୍ରଶାସନ କେବଳ ଏଇ ଜାଗାରେ ନୁହଁ, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ସିଲ୍ କରିଛନ୍ତି।